ପଦ୍ମ। ଗୋପାଳପୁର ବିଧାୟକ ଶଙ୍ଖ ଛାଡ଼ି ପଦ୍ମ ପୋଖରୀରେ ଦେଇଛନ୍ତି ପାଦ। ପ୍ରଦୀପ ବିଜେପି ଦଳକୁ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କର ଖୋଲୁଛନ୍ତି ଗୁମର। ଦର୍ଶକ ବନ୍ଧୁ, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବେ ବିଜେଡିରୁ ବହିଷ୍କୃତ ହୋଇ ପାଦ ଦେଲେ ବିଜେପିରେ। ପ୍ରଦୀପ ପାଣିଗ୍ରାହୀ ଗତକାଲି 10ଟାରେ ଫେସବୁକରେ ଓଡ଼ିଶାବାସୀଙ୍କ ସମର୍ଥନ ମାଗିବା ସହ ଜୟ ଜଗନ୍ନାଥ ଓ ଜୟ ଶ୍ରୀ ରାମ ଲେଖି ଲେଖିଛନ୍ତି। ଏହାର କିଛି ସମୟ ପରେ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ବିଜେପି ଦଳରେ ସାମିଲ ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ପାଣିଗ୍ରାହୀ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ ସେଠାରେ ରାଜ୍ୟ ସଭାପତି ମନମୋହନ ସାମଲ ଓ ପୂର୍ବତନ ସଭାପତି ସମୀର ମହାନ୍ତି ତାଙ୍କୁ ପଦ୍ମ ଉତାର ଦେଇ ନିଜ ଦଳକୁ ଖୁବ୍ ଧୁମଧାମରେ ସ୍ୱାଗତ କରିଛନ୍ତି। ପ୍ରଦୀପ ପାଣିଗ୍ରାହୀ ବିଜେପି ଦଳରେ ସାମିଲ ହେବା ପରେ ହିଁ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ ଦେଇ କହିଛନ୍ତି, ମିଶନ ହିଞ୍ଜିଳିରୁ ଆରମ୍ଭ ହୋଇ ଭୁବନେଶ୍ୱରରେ ଶେଷ ହେବ। ଏହା ସହ କହିଥିଲେ, ଗଞ୍ଜାମ ଏଥର ପରିବର୍ତ୍ତନ ହେବ ଏବଂ ଗଞ୍ଜାମ ମାଟିରେ ନିଶ୍ଚୟ ଭାବେ ଫୁଟିବ ପଦ୍ମ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦୀପ ପାଣିଗ୍ରାହୀ ଅନ୍ଧ, ମୂକ, ବଧିର, ଗର୍ବୀ, ଅହଙ୍କାରୀ ଓ ଲୋଭୀ ସରକାର କହିବା ସହିତ 2014ରୁ ବିଜେଡି ଓ ବିଜେପି ପାଖରେ ଆତ୍ମସମର୍ପଣ କରିଛନ୍ତି ବୋଲି କହିଛନ୍ତି। ଏବଂ ସେ କହିଛନ୍ତି, ଏଥର ବିଜେପି ପାଖରେ ସେକ୍ରେଟାରୀ ସଚିବାଳୟରୁ ମନ୍ତ୍ରାଳୟ ହେବ। ଲୋକମାନେ ମନ୍ତ୍ରୀଙ୍କୁ ଦେଖା କରିବା ସହ କାମ ମଧ୍ୟ କରିବା ପାଇଁ ସୁଯୋଗ ପାଇବେ। ଏବେ ପ୍ରଦୀପ ଶଙ୍ଖ ଛାଡ଼ି ପଦ୍ମ ଧରିବା ପରେ ଚାଲିଛି ଜୋରଦାର ଭାବେ ଚର୍ଚ୍ଚା। ପ୍ରଦୀପ ବିଜେପିରେ ସାମିଲ ହେବା ପରେ ଗଞ୍ଜାମ ତଥା ପଶ୍ଚିମ ଓଡ଼ିଶାରେ ପ୍ରଦୀପଙ୍କର କଣ ରହିବ ରାଜନୀତି, ଏହାକୁ ନେଇ ଜୋରଦାର ଭାବେ ଚର୍ଚ୍ଚା ଚାଲିଛି। ପ୍ରଦୀପ ପାଣିଗ୍ରାହୀ ବହୁତ ବର୍ଷରୁ ବିଜେଡି ଦଳରୁ ଗଞ୍ଜାମ ଜିଲ୍ଲାରେ ରାଜନୀତି ସମ୍ଭାଳୁଥିଲେ ଏବଂ ହିଞ୍ଜିଳି କଥା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ହୋଇ ବୁଝୁଥିଲେ। ଆଉ ଏବେ କିଛିଦିନ ତଳେ 5T ଅଧ୍ୟକ୍ଷକ କାର୍ଯ୍ୟାଳୟରେ ବିଜେଡି ନେତାମାନେ ପ୍ରଦୀପକୁ ଆକ୍ରମଣ କରିବା ସହିତ ବିରୋଧ ମଧ୍ୟ କରୁଥିଲେ। ଏହାପରେ ପ୍ରଦୀପ ବାଧ୍ୟ ହୋଇ ବିଜେଡି ଛାଡ଼ି ବିଜେପି ଦଳରେ ପାଦ ଦେଇଛନ୍ତି। ଏହାପରେ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ କହିଛନ୍ତି, ପ୍ରଦୀପ ପାଣିଗ୍ରାହୀ ଆଗରୁ କଂଗ୍ରେସରେ ଥିଲେ, ଆଉ ତାପରେ ବିଜେଡି, ଏବେ ପୁଣି ଥରେ ପାଦ ବଦଳାଇ ବିଜେପିରେ ପାଦ ଦେଇଛନ୍ତି। ବିଜେପି ଦଳକୁ ଗଲେ ମଧ୍ୟ ଆମର କିଛି ମଧ୍ୟ ପ୍ରଭାବ ପଡ଼ିବ ନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି। କାରଣ ପ୍ରଦୀପ ଯାହା ବି ଅପରାଧ କରିଛନ୍ତି, ଲୋକମାନେ ତାଙ୍କୁ କେବେ ମଧ୍ୟ କ୍ଷମା କରିବେ ନାହିଁ। ଆଉ ଗୋପାଳପୁରରେ ସମସ୍ତ ଲୋକ ମଧ୍ୟ ପ୍ରଦୀପଙ୍କ ଠାରୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି। ଏବେ ପ୍ରଦୀପ ଯେଉଁ ଦଳରେ ରହିଲେ ମଧ୍ୟ ବିଜେଡି ଉପରେ କିଛି ମଧ୍ୟ ପ୍ରଭାବ ପଡ଼ିବ ନାହିଁ। ଏପଟେ ବିଜେପି ଦଳରେ ବିଭୂତି ଜେନା କହିଛନ୍ତି, ଯଦି ପ୍ରଦୀପ ବିଜେଡି ଦଳରେ ନେତୃତ୍ୱ ନେଇନଥାନ୍ତେ, ତାହେଲେ କେବେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କୁ ହିଞ୍ଜିଳି ଓ ଗଞ୍ଜାମ ଜିଲ୍ଲାର ଦାୟିତ୍ୱ ଦେଇନଥାନ୍ତେ। ପ୍ରଦୀପ ମୁଖ୍ୟମନ୍ତ୍ରୀଙ୍କ ଗୁମର କଥା ସବୁ ଜାଣିଛନ୍ତି ଏବଂ ପ୍ରଦୀପ କଣ ହିଞ୍ଜିଳି ଗଞ୍ଜାମ ଲୋକମାନେ ଖୁବ୍ ଭଲ ଭାବେ ଜାଣିଛନ୍ତି। ସେହି କାରଣରୁ ସେ କହିଛନ୍ତି ଯେ ପ୍ରଦୀପ ବିଜେପି ଦଳରେ ଠିକ୍ ଭାବେ କାମ କରିବେ। ଏବେ ପ୍ରଦୀପ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ପରେ ଆହୁରି ଜୋରଦାର ଭାବେ ଚର୍ଚ୍ଚା ହେଉଛି ଯେ ଲୋକମାନେ କହୁଛନ୍ତି, ପ୍ରଦୀପଙ୍କ ପରେ ଆହୁରି ଅନେକ ନେତା ବିଜେଡି ଛାଡ଼ି ଧୀରେ ଧୀରେ ବିଜେପିରେ ମିଶିବେ। ତେବେ ଆଗକୁ କ'ଣ ହେବ ତାହା କେବଳ ଆଗାମୀ ନିର୍ବାଚନରେ ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଆପଣମାନେ ଏଭଳି ନୂଆ ନୂଆ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ଭାବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି। Bureau report, TVP News 9।